ये दो नाम याद है और
घर जा रहे हैं, फिर मिले।
ଏବେ ଭର୍ତ୍ତି କରିବାକୁ ନା କୋଉଠି ଆମର?
କଣ ହେଲା? ଆରେ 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 ଆରେ, ବାଇକ୍ ବି ପଡ଼ିଗଲା ରେ ଭାଇ। ଭାଇ ସେ
ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ଆକ୍ଚୁଆଲି ଲେରେ ଗୋଟେ ସାନ ଭାଇ ଅଛି, ତ ତାକୁ ମୁଁ କଲ୍ କରୁଛି। ସେ କ'ଣ କହୁଛି, କେଉଁଠିକି ଯିବି, କ'ଣ କରିବି, ତାକୁ ଟିକେ ଡିଟେଲ୍ସ ପଚାରିଦିଏ। କାରଣ ଏପଟ ସାଇଡ଼୍ ମୋର ପୁରା ଚିହ୍ନା ପରିଚୟ ସମସ୍ତେ, କାରଣ ମୋର ଏଠିକି ଆସିବାର ଗୋଟେ 6 ବର୍ଷ 7 ବର୍ଷ ହେଇଗଲା। ତ 7 ବର୍ଷ ଏମାନଙ୍କ ସହିତ ପୁରା ହିମାଚଳଠୁ ନେଇକି କାଶ୍ମୀର, ଲେ, ଲଦାଖ ଆଉ ସବୁ ଶ୍ରୀନଗର, ମୋର ପୁରା ଏପଟ ସାଇଡ଼୍ ସମସ୍ତେ ଚିହ୍ନା ପରିଚୟ।
लेकिन वहां से तो अभी बहुत दूर है ना, आप अभी मनाली में ही हो?
हाँ, मनाली में क्रॉस करूंगी आज, मनाली में स्टे करूंगी, कल जाऊंगी।
हाँ, मनाली में, क्योंकि मनाली से यहाँ तक अभी कुछ 480 की 500 किलोमीटर है।
हाँ।
हाँ, फिर आज अगर आप
तो मैं जाऊं आज या रह जाऊं, क्योंकि वेदर इधर खराब है।
अगर वेदर खराब है तो फिर आज स्टे करो, अगर ठीक है तो फिर तो आप नाइट को चलते हो, नहीं चलते हो?
हाँ, नाइट को चलते हैं।
नाइट को चलोगे तो फिर ठीक रहेगा, क्योंकि अगर आप शाम को निकलोगे ना तो कल आप यहाँ पर पहुंच जाओगे। कल सुबह।
चल ठीक है, फिर मैं तेरे पास आती हूँ बहुत जल्दी। हाँ।
ठीक है, ओके ओके।
क्या टाइम हुआ? ମାନସ, ମୁଁ ସବୁ ବସିଛୁ, ବର୍ଷା ସହିତ ଚା। ଡର ତ ବହୁତ ଲାଗୁଛି, କ'ଣ କେମିତି ବାହାରିବୁ ବର୍ଷା।
Moments later.
ତ ମୁଁ ଗାଧେଇକି ହେଇଗଲି ପୁରା ଫ୍ରେଶ୍। ତ ଏବେ ଭାଉଜ ଦେଇଛନ୍ତି ଖାଇବା ପାଇଁ। ତ ଏବେ ଯିବି ଟିକେ ଦିବ୍ୟାଂଶକୁ ଦେଖା ପାଇଁ। ଦିବ୍ୟାଂଶୀ, ଗୁଡ୍ ମର୍ଣ୍ଣିଂ। ଦିବ୍ୟାଂଶୀ, ଗୁଡ୍। ଦିବ୍ୟାଂଶୀ ମାନସକୁ ଡାକୁଛି ଅନିରୁଦ୍ଧ। ତ ତାଙ୍କର ଜଣେ ମାମୁଁ ପୁଅ, ତ ମାନସ ଭଳିଆ ଟିକେ ଦେଖିବା ପାଇଁ ସେଥିଲାଗି ଦିବ୍ୟାଂଶୀ ଡାକୁଛି। ତ ଏବେ ବର୍ଷା ବହୁତ ଜୋରରେ ଆସିଲାଣି, ତ ଆମେ ଏଠୁ ବାହାରିବା ଜଲ୍ଦି ଜଲ୍ଦି, ନାଇଁ ତ ପୁଣି ବର୍ଷାରେ ଆମେ ସଫର ହେବୁ। ଏଇଟା ହେଉଛି ତାଙ୍କର କିଚେନ୍। ତ ଭାଉଜମାନେ ରୋଷେଇ କରୁଛନ୍ତି, ଦେଖନ୍ତୁ। ଏତେ ସାରା ଭଲ ପାଇବା କୁହନ୍ତିନି କି ହିମାଚଳ ୟାର ପାହାଡ଼ି ଲୋକମାନେ ବହୁତ ହି ଭଲ। ଏବେ ଭାଉଜ ଦେଇଛନ୍ତି ଖାଇବା ପାଇଁ, ତ ଭାଉଜ କ'ଣ ଦେଇଛନ୍ତି ଖାଇବା ପାଇଁ, ତ ଚାଲନ୍ତୁ ଦେଖିବା। ତ ଏଠି ମୋର ଖାଇବା ହେଲା ଆଳୁ ପରାଠା, ଆଚାର, ଚା। ତ ଏଇଟା ଭାଉଜ ବନେଇ କେତେବେଳେ ଦେଲେଣି, ବଟ୍ ମୁଁ ଯେହେତୁ ଗାଧେଇକି ଆସିନଥିଲି, ଖାଇନଥିଲି। ତ ମାନସର ସରିଲାଣି ଖାଇବା, ସେ ଆଜି ବହୁତ ଫାଷ୍ଟ ଅଛି।
କେମିତି ଲାଗୁଥିଲା ପରଠା? କହିପାରୁନି।
ଏଇଟା ଗୋଟେ ଆମ୍ବ ଆଚାର।
ଆମ୍ବ ନା ଲଙ୍କା? ମୋତେ ତ ଲଙ୍କା ଭଳିଆ ଲାଗୁଛି। ଖାଇ ଟେଷ୍ଟ କରି କଣ କେମିତି କଣ?
ଲଙ୍କା କ'ଣ ସବୁ ଆଚାର ନା ଲଦାଖ। ତ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଲଦାଖ ଯିବା ପାଇଁ, କାରଣ ଆଜି ବହୁତ ଜୋରେ ବର୍ଷା ହେଉଛି, ଆଜି ଲଦାଖ ଯାଇପାରିବୁ କି ନାହିଁ, ମନାଲି ରହିବୁ।
ସାଙ୍ଗ ଫୋନ୍, ଏ ଯୋଉ ତୋ ଭାଇ ଫୋନ୍ କରୁଥିଲା।
ତ ମୋର ଲଦାଖରେ ଆହୁରି ଗୋଟେ ଫ୍ୟାମିଲି ଅଛି ଲଦାଖରେ, ତାଙ୍କ ସହିତ ମୋର ବହୁତ ଭଲ କନେକ୍ସନ୍ ଥିଲା। ଆଜି ଯାଉଛୁ ଲଦାଖ, ଯଦି ଆଜି ଆମେ ମନାଲିରୁ ଲଦାଖ ପହଞ୍ଚି ଯାଉଛୁ, ଦେନ୍ ତାଙ୍କ ଘରେ ରହିବୁ।
ଆପଣମାନେ ଭାବୁଥିବେ, ଭାବିବେନି କି ଆମେ ଜାଣି ଶୁଣି ଯାଉଛୁ। ସେମାନେ ଆମକୁ ବହୁତ ଫୋର୍ସଫୁଲି ଡାକୁଛନ୍ତି।
ଜାଣିଶୁଣି ନୁହଁ, ଲଦାଖରେ କାଶ୍ମୀର, ଲଦାଖ, ହିମାଚଳ ଏଇଠୁ ମନାଲି, କୁଲୁରେ ବି ମୋର ଗୋଟେ ଫ୍ରେଣ୍ଡର ଫ୍ୟାମିଲି ଅଛନ୍ତି, ବଟ୍ ସେଠି ମୋ ଜଣେ ଭାଉଛନ୍ତି ସେଠି, ବଟ୍ ମୁଁ ସେଠିକି ଯିବିନି। ତ ଏବେ ଆମେ ଡାଇରେକ୍ଟ ଲଦାଖ ଯାଉଛୁ। ଲଦାଖରେ ବାଟରେ କେଉଁଠି ଲ୍ୟାଣ୍ଡସ୍ଲାଇଡ୍ କି ବର୍ଷା କ'ଣ ହେଇଛି, ତ ଆମକୁ ସେଇ ହିସାବରେ ଆଜି ରହିବାକୁ ପଡ଼ିବ। ବଟ୍ ଲଦାଖରେ ମୋତେ ୱେଟ୍ କରିଛନ୍ତି ତାଙ୍କ ଫ୍ୟାମିଲି ଲୋକ। ସେଠି ମୋର ବହୁତ ହି ଭଲ ସାଙ୍ଗ। ବଟ୍ ଯଦି ଆଜି ଆମେ କେଉଁଠି ରହୁଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖାଉଛୁ। ମେ ବି ଯେହେତୁ କ୍ଲାଇମେଟ୍ ଏମିତି ଅଛି, ଆମକୁ ମନାଲି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ। ତ ଯେଉଁମାନେ ଲଦାଖ ଆସିବାକୁ ଚାହୁଁଛନ୍ତି, ପ୍ରଥମେ ତ 2-3 ଦିନ ହାତରେ ରଖିକି ଆସିଥିବେ। ତ ପରମିଟ୍ ତ ମାନେ କମ୍ପଲସରି ହେଲା ପରମିଟ୍, ୱିଦାଉଟ୍ ପରମିଟ୍ ବିନା ଯାଇପାରିବେନି। ତ ଆପଣଙ୍କୁ ପରମିଟ୍ ପାଇଁ କ'ଣ କ'ଣ ଦରକାର, କ'ଣ କ'ଣ ଆଇଡେଣ୍ଟି ଦରକାର, ତ ମାନସ କହିବ। ମାନସ।
ତ ଭାଇମାନେ, ଯେମିତି ଯେତେବେଳେ ବି ଲଦାଖ ଆସୁଛନ୍ତି, 5-2 ଦିନ ପୂର୍ବରୁ ପରମିଟ୍ ବନାନ୍ତୁ। ଆଉ ପରମିଟ୍ ନ ବନେଇଲେ ଆପଣଙ୍କୁ ଏଇଟା ଅସୁବିଧା ହେବ, ଜାଗା ଜାଗାରେ ଚେକିଂରେ ଆପଣଙ୍କୁ ଅଟକେଇବେ ଆଉ ଘଣ୍ଟା ଘଣ୍ଟା କରି ଛିଡ଼ା କରିବେ। ତ ଆପଣ ପରମିଟ୍ଟାକୁ ପ୍ରିଣ୍ଟ ଆଉଟ୍ କରିଦେବେ, ଫାଷ୍ଟ ଅନଲାଇନ୍ରେ ବୁକ୍ କରିଦେବେ। ମୁଁ ଆପଣଙ୍କୁ କହିଛି, ଯେମିତିକି ମୁଁ ଡେସ୍କ୍ରିପସନ୍ରେ ଦିଦି ଦେଇଦେବ, ମୁଁ କେମିତି କ'ଣ ପ୍ରୋସେସଟା କହିଦେଇଛି। ନହେଲେ ଅନଲାଇନ୍ରେ ସର୍ଚ୍ଚ କରିଦେବେ, ଲଦାଖ ପରମିଟ୍ ଅନଲାଇନ୍ ମାରିଦେବେ। ତାର ଉପରେ ଯେଉଁ ପେଜ୍ ଆସିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ପେଜ୍ରେ ଆପଣଙ୍କ ଆଧାର କାର୍ଡ଼ ଦରକାର ହେବ, ଫୋନ୍ ନମ୍ବର, ମେଲ୍ ID, ଏ ତିନିଟା ହେଲେ ଆପଣଙ୍କୁ ହେଇଯିବ।
ତାପରେ ଆପଣ ଗ୍ରୁପରେ ଯିବେ କି ଏକା ଯିବେ, ତ ସେଇ ହିସାବରେ ଅପସନ୍ ଆସିବ। ସେଇ ହିସାବରେ ଆଉ ଚଏସ୍ ଯେତିକି ଜାଗା କରିବେ, ଆପଣ ସବୁ ଜାଗା ପ୍ଲେସ୍ କରିଦେବେ। ସେଇ ହିସାବରେ 20-30 ଟଙ୍କା ପର ଜାଗାକୁ ଟିକେ ପଡ଼ିବ ଅଧିକା। କିନ୍ତୁ ଆପଣମାନେ ଭାବିବେନି କି ଅଳ୍ପ ଜାଗା ସିଲେକ୍ସନ୍ କରିବେ ଆଉ ସେଠି ଯଦି ଯାଉଥିବେ ଆଉ ମନରେ ଭାବୁଥିବେ କି ଏଇଟା କରିଥିଲେ ହେଇଥାନ୍ତାନି।
କି ଲଦାଖ ଆସିବାକୁ ଚାହୁଁଛନ୍ତି, ଫ୍ରଡ୍ରୁ ବଞ୍ଚନ୍ତୁ, କାରଣ ମାନେ ଅନଲାଇନରେ ଯେଉଁମାନେ କରୁଛନ୍ତି ଅନଲାଇନ୍ କରୁଛନ୍ତି, ସେଇଟା ଅନଲାଇନ୍ର ମାନେ ସାଇଟ୍ଟା ହେଲା କ'ଣ?
କରିଦିଅନ୍ତୁ। ଲଦାଖ permit online.
Ladakh permit online. But ଆପଣମାନେ ଏଠି ବହୁତ ଫ୍ରଡ୍ର ଶିକାର ହେଇପାରିବେ।
ଆପଣ ଅଫଲାଇନ୍ କରିବେ, ଅଫଲାଇନ୍ କଲେ ଆପଣ ପଇସା ନେଇଯିବେ, ଫେକ୍ ପରମିଟ୍।
ଅଫଲାଇନ୍ କଲେ ଆପଣଙ୍କଠୁ ପଇସା ନେଇଯିବେ, ବଟ୍ ଅଧିକ ନେବେ, ବଟ୍ ଆପଣଙ୍କୁ ପଇସା ନେଇସାରିଲା ପରେ ଆପଣଙ୍କର ପରମିଟ୍ ବାହାର କରିକି ଦେବେନି।
ଅଧିକ ନେବେ ପଇସା।
ତ ଏଇଠି ଏଇ ସବୁ ସ୍କାମ୍ ଚାଲିଛି। ସୋ ମୁଁ ତ ଏତିକି କହିବି, ଏଇ ଜାଗାର ଲୋକମାନେ ବହୁତ ହି ଭଲ। ପାହାଡ଼ି ଅଞ୍ଚଳର ଲୋକମାନେ ବହୁତ ହି ଭଲ ଥାନ୍ତି ଆଉ ବହୁତ ହି ଜେନ୍ୟୁନ୍ ଥାନ୍ତି। ଏମାନେ ଏତେ କିଛି ଜାଣିନାହାନ୍ତି, ଛନ୍ଦ କପଟ ଏଗୁଡ଼ା ସବୁ ଜାଣିଛି।
थोड़ा।
हाँ।
थोड़ा।
उधर देखो, दीदी क्या बोल रहे हैं।
स्माइल करो।
Smile, photo, photo. अनुथे।
किटी साइकिल है किटी।
Smile, smile, photo.
पापा कापी।
दीदी फोटो खींच रहे हैं।
बंशी, बाय।
उधर देखो दीदी को।
स्माइल, स्माइल करो।
मुंह देखना।
स्माइल कर दो।
पकड़ो।
हाँ, बाय दिव्यांशी, बाय।
किसु कर रही।
किसी करो, किसी।
चाची गड्डी किटी।
सुनो, दीदी को किसु करो।
गड्डी।
किसु करो पहले, किसु करो पहले, दीदी को किसु करो।
अनिरुद्ध कहाँ है? अनिरुद्ध, अनिरुद्ध, अनु, अनु, अनिरुद्ध, ये दो नाम याद है और कुछ नहीं।
घर जा रहे हैं, फिर मिलेंगे एक साल के बाद।
अनु के घर।
चीजी खाने चीजी।
फिर चलते हैं।
लगाते हैं, ऐसे मिलते हैं हमारे में ऐसे। पाँव में लड़कियां नहीं लगाती हाथ पाँव में।
बहुत अच्छा लगा।
हाँ, ऐसे।
हम पाओ भाव जो पैसा तो भाभी मुझे पैसे दे रहे हैं। बड़े हो गए हम यहाँ। हम कुछ अभी तक नहीं दिए हैं।
दीदी को जाना।
पैसा देना, पैसा।
पैसे दिया अनु दिया।
नहीं है, ये लेके आ गए।
देखो दीदी पैसे दे।
इसको दीदी है।
हाँ।
बात कर मेरे से।
ସो ଗାଇଜ, ଆମେ ଫାଇନାଲି ବହୁତ ଇମୋସନାଲ ଫିଲ୍ ହେଉଛି। मुझे
नहीं, नहीं।
तो चलते हैं। ସିରିୟସଲି, ମାନେ ବିନା ସ୍ୱାର୍ଥରେ ଏତେ ଭଲ ପାଇବାଟା ମିଳିଲା।
ବାय ଦିବ୍ୟାଂଶୀ।
ଗୋଟେ ଏତେ ନିଜର ପଣିଆ ଲାଗିଲା, ତ ଗୋଟେ ଏତିକି ସେବା କରିଛନ୍ତି ଯେତିକି ଆମର ସେ କରିଛନ୍ତି।
ଡୋରଟା ଖସା।
ଗୋଟେ ଦିନ ଭିତରେ ଆମକୁ ଟୋଟାଲି ଫିଲ୍ ହେଉନଥିଲା ଯେ ଆମେ ଗୋଟେ ବାହାର ଜାଗାରେ ଅଛୁ। ଦେଖୁଥିବେ, ଭାଉଜ ବି ପୁରା କାନ୍ଦୁଛନ୍ତି, ମାନେ ଏତିକି।
ବାय।
ବାଇ।
वीडियो देखना मेरा। ତ ଭାଇଙ୍କ ଘରୁ ବାହାରିଲା ପରେ ଏଇ ଟନେଲ୍ ଅଛି। ଏଇଟା ଅଛି 1 କିଲୋମିଟର 1265, ମାନେ ଗୋଟେରୁ 1.2 କିଲୋମିଟର ଟନେଲ୍ ଅଛି। ଦେଖିପାରୁଥିବେ, ଆମର ଯେଉଁଟାକି ଅଟଲ ଟନେଲ୍, ସେଇଟା ହେଲା ମୋଷ୍ଟ ଡିମାଣ୍ଡିଂ ଆଉ ଫେମସ୍ ଟନେଲ୍ଟା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି 5 ନମ୍ବର ଟନେଲ୍, ଯେଉଁଟାକି ଆମେ ଟୋଟାଲ୍ ଟନେଲ୍ଟା ମୁଁ ଆପଣଙ୍କୁ ଜଣେଇଦେବି ବ୍ଲଗ୍ରେ କେତେଟା କ'ଣ ଟନେଲ୍ ଯାଉଛି। ଏଇ ଟନେଲ୍ ହେଉଛି 740 ମିଟରର ଟନେଲ୍ ଅଛି, ଯେଉଁଟାକି କ'ଣ ହେଲା? ଆରେ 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 ଆରେ, ର ର, ସାଇଡ଼୍ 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 ନେବା।
ଟନେଲ ପାଖରେ କେମିତି ସାଇଟ୍ ଲଗେଇବୁ?
ବାଇକ୍ରେ ପଡ଼ିଗଲା ରେ ଭାଇ। ତ ସେଇଠି ଦିଦି ଦେଖିପାରୁଥିବେ, ପଡ଼ିଗଲେ, ସେ ପୁରା ଲାଇଭ୍ ଆଗରେ ପଡ଼ିଲା। ତ ବାଇକ୍ ନେଇକି ବହୁତ ରିସ୍କ ଅଛି ଭାଇ ମାନେ, ଯଦି ବାଇକ୍ ନେଇକି ଆସୁଛନ୍ତି, ବହୁତ ଦେଖିକି କେୟାରଫୁଲି ଆସିବେ। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ଆମର ଟନେଲଟା। ଏଇଠି ଭାଇ ଆମର ପଡ଼ିଗଲେ, ତ ଦିଦି ତାଙ୍କୁ ଇଏ କରୁଛି। ଏଇଟା ଗୋବର ଅଛି ଏଇଠି, ସେଥିପାଇଁ ସ୍ଲିପ୍ ହେଲା। ତ ଦିଦି ଯାଇଛି ସେଇଠି। ଭାଇ, ସେ ଭାଇଟା ପୁରା ପଡ଼ିଗଲା ପୁରା।
ମାନେ ଇଏ କରୁନୁ, ସାଇଡ୍ ଗାଡ଼ି କରିବୁନୁ, ମାନେ ସେ ପଡ଼ିଗଲା ବୋଲି ତୁ ଗାଡ଼ି ମଝି ରାସ୍ତା ରଖି ଦୌଡ଼ି ପଳେଇବୁ?
ଆରେ ସେ ପିଲାଟା ପଡ଼ିଗଲା। ରାସ୍ତା ଉପରେ ପଡିଗଲା ପରା।
ତା ରାଇଡର ଅଛନ୍ତି ନା ସାଙ୍ଗରେ?
ତ ରାଇଡର ସେମାନେ ନାହାନ୍ତି ତା ସାଙ୍ଗର ମ।
ଓହୋ, ଇଏ ଏକା।
ଓ, ଇଏ ଏକା। ସେମାନେ କର୍ଣ୍ଣାଟକର, ଇଏ ହଉଛନ୍ତି ଇଣ୍ଡୋନେସିଆର।
ଓହୋ, ସେ ରାସ୍ତା ବିଚ୍ ରାସ୍ତାରେ ଗାଡ଼ି ରଖି ଦୌଡ଼ିଲା ତ ଏମିତି କଣ ପାଗଳ ଭଳିଆ ହଉଛି ଯେ?
ରାସ୍ତା ଉପରେ ଗାଡି ଥୋଇକି ଯିବା କଥା ନୁହଁ ଏ ଟନେଲ।
ଆଉ ତୁ ଜାଣି ଶୁଣି କେମିତି କରୁଛୁ?
ଆରେ ପଡିଗଲା ସେ ପିଲାଟା।
ଆଉ ପଡ଼ିଗଲା ବୋଲି ଗାଡ଼ି ରାସ୍ତାରେ ମୁଁ ରଖିଦବୁ ନା? ହଁ।
ତୁ ଗୋଟେ ରାଇଡରଟା ଗୋଟେ ବୁଝି
ଆଉ ରାଇଡଟା ମୁଁ ଯିମି ନା, ତ ତୁ ଏପଟରୁ ମୁଁ ବାହାରୁଛି ଯିବା ପାଇଁ, ତୁ ତୋର ସେଠି ଦୌଡ଼ିକି ମାନେ ଗାଡ଼ି ରାସ୍ତା ମଝିରେ ଛିଡ଼ା କରିଦଉଛୁ।
ଆକ୍ଚୁଆଲି ଏଇଟା କରିବା କଥା ନୁହଁ, ଭୁଲ, ସରି। କିନ୍ତୁ ସେ ପିଲାଟା ପଡିଗଲା, ମତେ ଭଲ ଲାଗିଲାନି। ଯେହେତୁ ଆମେ ଏଇ ଲାଇନରେ ଅଛନ୍ତି, ତ ଆମକୁ କେମିତି ଭଲ ଲାଗିବ? ତୁ ତ ନିଜେ ଗୋଟେ
ଆରେ ହେଲ୍ପ ମୁଁ କହୁଛି, ମୁଁ ଏଜ ଏ ରାଇଡର ମୋ ହିସାବରେ ମୁଁ କହୁଛି କି ହେଲ୍ପ କରିବା, କିନ୍ତୁ ଗାଡ଼ି ନିଜେ ଫାଷ୍ଟ ସେଫ୍ଟି ନା, ଗୋଟେ ସାଇଡରେ ଗାଡ଼ି କରିକି ମାନେ ତା ବୋଲି ରାସ୍ତା ମଝିରେ ପଡ଼ିଗଲା ମାନେ ଇଏ ବା କାହା କଷ୍ଟ ଦେଖିପାରିନି, ସେଇଥିପାଇଁ ଜୀବନ ଭରି ବହୁତ କଷ୍ଟ ପାଉଛି।
ଏଇଟା
ନିଜେ ବରଂ କଷ୍ଟରେ ରହିବ, ସିଏ ଆଉ ଇଏ କରିବନି। ମାନେ ଏଇଟା ଗୋଟେ ମତେ ଇଏ କଣ ନିଜେ ଆଗେ।
ଏଇଟା କିନ୍ତୁ ମୋର ଭୁଲ, ରାସ୍ତା ଉପରେ ଗାଡି ଥୋଇକି ସାଇଡ କରିକି ଯିବା।
ଏବେ ମାନିଲି ନା।
ବଟ୍ ଏଇଠି ସାଇଡ କରିବା, ଏଇଠି ରହିବା କଥା ନୁହଁ। କିନ୍ତୁ ସେ ଇଣ୍ଡୋନେସିଆ ପିଲାଟା ଏକାଟିଆ ଥିଲା। ଏମାନେ ଯୋଉମାନେ ଯାଉଛନ୍ତି, ଯୋଉମାନେ ଠିଆ ହେଇଥିଲେ ନା, ଇଏ କର୍ଣ୍ଣାଟକର।
ଦିଲ୍ଲୀର।
ତିନି ଜଣ କର୍ଣ୍ଣାଟକର ଥିଲେ, ସେ ଏକା ଦିଲ୍ଲୀର ଥିଲା। ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଦେଖ ଆଜି।
ଏସବୁ ରୋଡରେ ପୁରା ଡେଞ୍ଜର।
ଯୋଉମାନେ ବି ଆସୁଛନ୍ତି ମନାଲି ଆଉ ଲଦାଖ ପାଇଁ ପ୍ଲାନ୍ କରୁଛନ୍ତି, ତ ଆଗେ ମନାଲିର ଅପଡେଟ୍ ନିଅନ୍ତୁ, ତାପରେ ବାହାରିବେ।
ୱେଦର ଦେଖିକି ବାହାରିବେ।
ୱେଦର ଦେଖି ଅପଡେଟ୍ ନେଇପାରିବେ ନା ନ୍ୟୁଜରେ। ତ ମନାଲିର କ'ଣ ସିଚୁଏସନ ଅଛି ଦେଖି ଆସନ୍ତୁ। କାଲି ଏଇଟା ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଦେଖନ୍ତୁ।
ସେଥିପାଇଁ ସେପଟେ ରୋଡଟା କ୍ଲୋଜ ଅଛି, ଏଇଟା ୱାର୍କ ଚାଲିଛି। ସୋ ଗାଇଜ, ଏଠି ଚେକିଂ ହଉଥିଲା, ବଟ୍ ଗୋଟେ ଜିନିଷର ଆମେ ଫାଇଦା ପାଉଛୁ, ଯୋଉଟା କି ଗାଡ଼ିର ଲେଖିକି ଲେଖିଛେ, ମାନେ ଜାଣି ନେଉଛନ୍ତି ଟୁରିଷ୍ଟ। ତ ସେଥିପାଇଁ ଗାଡ଼ିରେ ଯାହା ବି ଆମେ କରୁଛୁ ସବୁ ସେଫ୍ଟି ପାଇଁ।
ପାଗଳ ଡାକି।
Thank you, thank you, thank you, thank you so.
ସେଟା ଖୋଲିଗଲେ ତଳଟା ବନ୍ଦ ହେଇଯିବ।
ଏଇ ରାସ୍ତାଟା ସର୍ଟକଟ୍ ହେଇଯିବ। ଆଉ ଏଇ ଟନେଲ ପାଇଁ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଜାଣିଛନ୍ତି ଗୋଟେ କଥା? ଏ ଟନେଲ ପାଇଁ ଲ୍ୟାଣ୍ଡସ୍ଲାଇଡ୍ ହେବାର କାରଣ ଆଉ ଗ୍ଲୋବାଲ ୱାର୍ମିଂ ଏଥିପାଇଁ ହୁଏ। ଆମେ ଯୋଉଟା ପ୍ରକୃତି ଦେଇଛି, ଯଦି ତାକୁ ଆମେ ନଷ୍ଟ କରିବା, ଆମ ସାଙ୍ଗରେ ପ୍ରକୃତି ଖେଳିବ।
ନଷ୍ଟ କରିବା।
ଆଉ ପ୍ରକୃତି ଯେତେବେଳେ ଖେଳିବ, ଆମେ ତିଷ୍ଠି ପାରିବାନି।
କରିବ।
ଏଇଟା ଆମର ଟନେଲ ନମ୍ବର 5 ଆଉ 5.5 କିଲୋମିଟର ଟନେଲ। ଏଇଟା ଟିକେ ଲଙ୍ଗ ହେବାର ଅଛି, ଆଉ ଆମକୁ ଆରାମସେ ଯିବାର ଅଛି। ମନାଲିଠୁ ଜଷ୍ଟ 50 କିଲୋମିଟର ପଛକୁ ପୂର୍ବରୁ ଆପଣଙ୍କୁ ଡିଜେଲ ଆଉ ପେଟ୍ରୋଲର ପ୍ରାଇସ୍ ଆପଣ ଭାବୁଥିବେ ଅଧିକା ଏପଟେ, କିନ୍ତୁ କମ୍ ଅଛି। 87 ଅଛି ଡିଜେଲ ଆଉ 92 ଅଛି ପେଟ୍ରୋଲ, 94 ଅଛି ପେଟ୍ରୋଲ। ତ ଆମେ ୟା ପରେ ଯାଇ ପକେଇବୁ, ଆପଣଙ୍କୁ ଲାଇଭ୍ ଏକ୍ଜାମ୍ପଲ୍ ଦେଇଦେବି। ଏପଟେ ପେଟ୍ରୋଲ କମ୍।
ଏଇଟା କ'ଣ 909?
ଏବେ ଦିଦିର ମୋର ମନାଲିରେ ନେଉଛୁ, ମାନେ ତେଲ ଜାର ଗୋଟେ ନେବୁ ଆଉ ପାଣି ଜାର, 10 ଲିଟରିଆ ଜାର ଗୋଟେ ନେବା।
ଜେରକ୍ସ ବି କରିବୁ ନା?
ହଁ, ଜେରକ୍ସ ବି କରିବୁ, ପରମିଟ୍ ବଗେରା।
ତ ସାଙ୍ଗମାନେ, ଆମେ ଟିକେ ରହିଲୁ ମନାଲି ମାର୍କେଟରେ। ତ ଆମକୁ ଟିକେ ଜିନିଷ ଦରକାର ଥିଲା। ତ ଆମକୁ କିଛିଟା ଜିନିଷ ଦରକାର ଥିଲା, ଯେମିତିକି ମୋତେ ପରିବା ଦରକାର ଥିଲା। ଆଳୁ ଆମ ପାଖରେ ନଥିଲା, ଟମାଟୋ, ବାଇଗଣ ଆଉ ଲେମ୍ବୁ। ତ ଆମକୁ ଯେମିତିକି ଆମେ ବି ରହିଲୁ ମାର୍କେଟରେ, ତ ଆମକୁ ଦରକାର ଥିଲା ଲେମ୍ବୁ, କିଛିଟା ପରିବା। ତ ମାନସ ଏବେ ଯାଇଛି ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ। ତ ପ୍ରିଣ୍ଟ ଆଉଟ୍ କାଢ଼ିକି ସିଏ ଆସିଲେ ଆମେ ବାହାରିବୁ ଲେ ସାଇଡ଼କୁ। ତ ଆଜି ଆମକୁ ରୋଷେଇ କରିବାର ଅଛି। ରୋଷେଇବାସ ସରିଲେ ଆମେ ଏଠୁ ବାହାରିବୁ।
ତ ଆମେ ଯେମିତିକି ମାର୍କେଟରୁ ସବୁ ଜିନିଷପତ୍ର କିଣିକି ପଳେଇ ଆସିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ। ତ ଫଟୋ ସୁଟ୍ କରିକି ଆମେ ଏଠୁ ବାହାରିଲୁ।
ବହୁତ ବଢ଼ିଆ ବଢ଼ିଆ ସିନେମେଟିକ୍ ସଟ୍ ନେଇଛୁ ଆଉ ରିଲ୍ସ ପାଇଁ ବନେଇଛୁ ଦିଦିର ମୋର। ତ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇ ଫଲୋ କରିପାରିବେ, ଫାରଗାଲ ଖୁସି ମାନସ ବ୍ଲଗ, ଯେଉଁଟାକି ଡେସ୍କ୍ରିପସନ୍। ପାଗଳା ହେଇଗଲାଣି ପୁରା ଏଇଠି ଆସିକି। ତ ଗାଡ଼ି ସେଇଠି ପାର୍କ କରିଦେଇଛୁ। ଆଉ ଯେତେବେଳେ ବି ପାହାଡ଼ ରାସ୍ତା ଆସୁଛନ୍ତି, ତ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ତ ସେଥିପାଇଁ ସେପଟରେ ଅପୋଜିଟ୍ ସାଇଡ଼୍ରେ ଗାଡ଼ି ରଖନ୍ତୁ। ଯେତେବେଳେ ଆପଣ ମାନେ ଆସୁଛନ୍ତି, ଦିଦି କଲ୍ ଟିକେ, ତୁ ସେପଟରେ ଗାଡ଼ି ନ ରଖି ଏପଟରେ କାହିଁକି ରଖିଲୁ କହ?
ଆରେ ପାଗଳ, ସେପଟେ ଯଦି ଗାଡ଼ି ରଖିବୁ, ଦେଖ, ସେପଟେ ଗାଡ଼ି ରଖିଲେ ତମର ଲ୍ୟାଣ୍ଡସ୍ଲାଇଡ୍ କେତେବେଳେ ହବ ଏଟା କହିପାରିବନି।
ତ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ତ ସେଥିପାଇଁ ଗୋଟେ ଥର ଅନ୍ଧ ବାଡ଼ି ଯାଏ, ସେଥିପାଇଁ ଦୁଇ ଥର ନୁହେଁ।
ଭିଡ଼ିଓରେ ଦେଖିଥିବେ।
ଆଉ ଓଭରଅଲ୍ ଭ୍ୟୁଟା ଦେଖିକି ମୁଁ ତ କିଛି କହିପାରୁନି। ତା ଅପୋଜିଟ୍ ସାଇଡ଼୍ରେ ଆମେ ଗାଡ଼ି ରଖିଲୁ, ଏବେ ଯିବା, let's go.
କୁଆଡ଼େ ଯିବୁ?
ପାରାଗ୍ଲାଇଡିଂ କରିବା ପ୍ଲିଜ।
ନୋ।
ତୁ ଠିଆ ହବୁ, ତୁ ନ ଯା, ମୁଁ ଯିବି।
ନା।
ମୁଁ ବଞ୍ଜି ଜମ୍ପିଂ କରିବି।
ଏଇଟା ଆମର କେତେ ନମ୍ବର ଟୋଲ ପଡ଼ିଲା? ଟୋଲ ତ, ହଁ, ଟୋଲ ଏଇଟା ଆଜି 3 ନମ୍ବର।
ଏଟା ବି ଫ୍ରି। 4 ନମ୍ବର ବି।
ହଁ, 4 ନମ୍ବର, 4 ନମ୍ବର ଟୋଲ ଏଇଟା ଫ୍ରି।
ମୁଁ ତ କଣ
ଓଡ଼ିଶାର ତ ର, ଓଡ଼ିଶାର ର ର, ଏଇଠି ଗୋଟେ ମଜା କଥା ଶୁଣିବା। ଓଡ଼ିଶାର ଟୋଲ ଦେଖେଇବ, ଟୋଲ ଦବନି। ଏଇଠି କିଣିଆ। ଏ ମାନସ, ଟୋଲ 2000 ରିଚାର୍ଜ 5000।
ଶୁଣ, ଯୋଉ ସାଇଡରେ ଆସୁଛି ସେଟା ଭିଆଇପି ସାଇଡ, କଟୁନି ଟୋଲ ହେଲା। ସେ ଲୋକ ମତେ ଅନେଇଛନ୍ତି, ଡାକୁଛନ୍ତି।
ଓଡ଼ିଶାର ଟୋଲ ଦେଖ ନା।
କୋଉଠି ଟୋଲ ନାହିଁ।
ଓଡ଼ିଶାର ସେ ଓଡ଼ିଶା ଭରି କୋଉଠି ଯିବ? ଆଗରେ ଦେଖ, ଫାଷ୍ଟାଗ କୋଉଠି ଲାଗିଛି ନା ଗାଡ଼ିର କୋଉଠି ଷ୍ଟାଗ ଲାଗିନି। ଯିବ, ଭିଆଇପି ଲେନ୍ ପଶିବ, ଯିବ। ଆଉ ଏତେ ହେଲା ବେଳୁ ଏଇ ମାନସ ଦେଖ, ଟୋଲର କେତେ ବାଲାନ୍ସ ଅଛି, ନେ ପକା 2000।
ଓଡିଶାରେ ଟୋଟାଲି କୋଉଠି ଇଏ କରିନି। ଏଇଠି ଏ ଦିଟା ଯାକ ଓଡିଶାରେ ମୋ ଗାଡି ପାରାଗ୍ଲାଇଡିଂ କରିବା ବେ।
କାହିଁ ଗନି ପାଗଳ ହଉ, ଚାଲ।
ତୁ କରିବୁନି? ତୋତେ କଣ?
ମୁଁ ନା, ମତେ ଡର ମାନୁଛି, ତୁ ବି କରିବୁନି। ମତେ ତତେ ବି ଡର ମାନୁଛି। ତତେ ତୁ ଉଡ଼ିନେ ଡର ମାଣ୍ଡିବ, ମୁଁ ଉଡ଼ିନେ ଡର ମାଣ୍ଡିବ। ତୁ ଉଡ଼ିନେ ମତେ ବେଶୀ ଡର ମାଣ୍ଡିବ। ମୁଁ କଣ ଏକଲା ଏଠି କଣ ନେମି ନାମ ନେବି?
ରହ, ବେଶୀ ଲ୍ୟାଣ୍ଡ ଯୋଉ ଓହ୍ଲେଇଲେ ଦେଖୁଛୁ।
ତୁ ଗାଡି ଚଲା, ସିଆଣି ଦେଖିବୁ ପଛର ଗାଡି ସିଆଣିକି ଅନେଇ ଗାଡି ଆଣି ଚାଲିଛି।
ଯିବା ହେଲା।
Download the Ixigo app now.
ଏତେ ବଡ଼ ପାଗଳକୁ ଆଣିକି ଯାଇତେ ମନ କରୁନି। ଲେଟ୍ ହବ, ଲେ ପାଇଁ ଆମେ ବାହାରିବୁ। ସେ କହୁଛି ତୁ ଥା, ତୁ ଥା, ଏଇଠି ଥା, ରହିଯା, ବାହାରେ ରହିଯା। ସନ୍ଧ୍ୟା ହେଲାଣି। ସେ କହୁଛନ୍ତି ଗଲାବେଳେ ଯିବୁ ଯଦି ଆଇଲା ବେଳକୁ 7ଟା ହେଇଯିବ। ଯଦି କୋଉଠି ପାହାଡ଼ରେ କୋଉଠି ରହିଯିବୁ, ଆଉ ଯଦି ନ ଆଣନ୍ତି। ଚାଲ। ଏଇ ଦେଖିପାରୁଥିବେ, ସବୁ ଗାଡ଼ି ଏଇଠି ଆସି ରହୁଛନ୍ତି। ମନାଲିରେ ଆମେ ଅଛୁ ଆଉ ଲେ ରହିଲା ଆମକୁ 477 କିଲୋମିଟର। ଏଇଠି ଦେଖିପାରୁଥିବେ ସବୁ ଟ୍ୟାକ୍ସି ଅଡ଼ା ଏଇଟା। ଏଇଠି ସବୁ ଗାଡ଼ି ରେଣ୍ଟରେ ଯାଆନ୍ତି ବୁଲିବା ପାଇଁ, ନେଇକି ଲେ ଯାଆନ୍ତି, ସବୁଆଡ଼ୁ ବୁଲିବା ପାଇଁ ଯାଆନ୍ତି। ସେଇଠି ଦେଖିପାରିବେ ସବୁ ହିମାଲୟାନ ଆଉ ସ୍କୁଟି ଆଉ ତା ସାଙ୍ଗରେ ବୁଲେଟ୍, ହଣ୍ଟର, ସବୁ ଗାଡ଼ି ରେଣ୍ଟରେ ମିଳୁଛି। ଆପଣ ଏଇଠୁ ରେଣ୍ଟରେ ନେଇପାରିବେ ଆଉ ୟାର ଏକ୍ସପେନ୍ସିଭ୍ ପ୍ରାଇସ୍ ରହିବ। ଆଉ ମୋତେ ବି ବାଇକ୍ ନେବାର ଥିଲା, ଦିଦି ମନା କରୁଛି, କହୁଛି ମୋ ସାଙ୍ଗ ଅଛନ୍ତି, ମୁଁ ତୋତେ ବାଇକ୍ ଦେଇଦେବି।
ଯୋଉ ବାଇକ୍ ହେଲେ ଚଲେଇଲେ ଗଲା, ଏତେ କଥା। ବାଇକ୍ ତ ଚଲେଇବ ଆଉ କଣ।
ମୁଁ ବାହାରିଥିଲି ମୋ ଗାଡ଼ିକି ଟ୍ରେନରେ ଆଣିବା ନାଗି, ସେ କହିଲେ ଏତେ ଯାତ୍ରା କରିହେବନି।
ଏଇ ବାବା ଗାଡ଼ି ଥୁଆ ହେଇଛି।
ବାବୁ ଭାଇ ଆଗେ ପଠେଇ ଦେଇଛନ୍ତି ତାଙ୍କ ବୁଲେଟଟାକୁ। ଆମେ କେତେ ହାଇଟ୍କୁ ଆଇଲୁ, ଏପଟେ ରାସ୍ତା ଦେଇ ବୁଲି ବୁଲିକି ଆଇଲୁ।
ଲୋକ ବିଶ୍ୱାସ କରୁନାହାନ୍ତି।
ଉପରକୁ ଆମେ ଉଠିକି ଆଇଲୁ ଏଇସବୁ ରୋଡ଼ରେ। ଆଉ ଦିଦି ପୁରା ସକାଳୁ ଯେତେବେଳେ ଆମେ ଆସିଲା ପାଖରୁ ସେ ରାଇଡ୍ କରୁଛି। ଦେଖିପାରୁଥିବେ କେଉଁ ରେଟ୍ରେ ଯାଉଛନ୍ତି ଗାଡ଼ି ଗୁଡ଼ା, ସବୁ ଦେଖି ଚାହିଁ ଯିବାକୁ ପଡ଼ିବ। ଓଭରଟେକ୍ କରୁଛନ୍ତି ଏମାନେ, ଆମେ କିନ୍ତୁ ଓଭରଟେକ୍ କାହାକୁ କହିନୁ। ଆମେ ପୁରା ଏବେ ଟପ୍ରେ ଉଠିଲୁ, ଏବେ ଡାଉନ୍ ହବୁ। ନେଇ ପଞ୍ଜାବରୁ ଆଇଲାଣି ଆଉ।
ଦେଇଛି ଗୋଟେ କରି ଆଉ। ଫାଇନାଲି, ଫାଇନାଲି, ଫାଇନାଲି ଅଟଲ ଟନେଲ ପାଖରେ ଆମେ ପହଞ୍ଚିଗଲୁ, ଯେଉଁଟାକି ତ ଆଜି ଦେଖୁଥିବେ ତ ଦିନମାନର। ଆମେ ଏବେ ଚାଲିଲୁ ଲେ ତରଫ, ବଟ୍ ଆମେ ରାତିରେ ଡ୍ରାଇଭ୍ କରିବୁ କି ନାହିଁ କି କ'ଣ, ଆମେ ସେଇଟା ଭାବୁଛୁ। ତ ଏଇଟା ହେଇଗଲା ଅଟଲ ଟନେଲ ଆଉ ଏଠି ଆମର ଗାଡ଼ି ପୁରା ଚେକ୍ ହେବ, ସେଇଠି ଗାଡ଼ି ଚେକ୍ ହେବ। ତ ଏ ଟୁ ଜେଡ଼୍ ଚେକ୍ କରୁଛନ୍ତି। ଜାଣିନୁ କ'ଣ ଗ୍ୟାସ୍ ଟାଙ୍କି ଆମ ପାଖରେ ଅଛି, ଛାଡ଼ିବେ କି ନାହିଁ। ଯେମିତିକି ଆମେ ଆସିଥିଲୁ ଅଟଲ ଟନେଲ ପାଖରେ, ଦେଖିପାରୁଥିବେ ଏଠି ମୋ ଗାଡ଼ି ଯାଉଛି। ତ ଆପଣମାନେ ଯେବେ ବି ଆସୁଛନ୍ତି, ତ ଏଇଟା ମାନେ ଗ୍ୟାସ୍ କ୍ୟାରି କରୁଛନ୍ତି, ବଟ୍ ଆପଣ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିବେନି। ସିଲିଣ୍ଡର ନେଇପାରିବେ, ବଟ୍ ଗ୍ୟାସ୍ ଭର୍ତ୍ତି କରିବେନି। ତ ମାନସ ସେଠି ଯାଇକି ଗ୍ୟାସ୍ ବାହାର କରୁଛି। ତ ଆମକୁ, ଆମେ ଯେହେତୁ 3 ଲିଟର ଗ୍ୟାସ୍ ପୁରେଇଥିଲୁ, ତ ଆମକୁ ଗ୍ୟାସ୍ ବାହାର କରିବାକୁ ପଡ଼ିଲା। ତ ଯେମିତିକି ଆମେ ଅଟଲ ଟନେଲ ପାଖରେ ଅଛୁ, ଏଇଠି ମାନସ ଗ୍ୟାସ୍ ବାହାର କରୁଛି, କାରଣ ଆମକୁ Thank you.
ଆସିବ ଏଇଟା। ସୋ ଏବେ ଫାଇନାଲି ଏଣ୍ଟ୍ରି କଲୁ। ଏଇଟା 10 କିଲୋମିଟରର, 10 କିଲୋମିଟର ପ୍ଲସ୍ ଅଛି ୟାର ଲେନ୍ଥଟା।
ତ ଏବେ ଆମର ଗ୍ୟାସ ସିଲିଣ୍ଡର ପୁରା ଖାଲି ହେଇଗଲା। ଆମେ ଚାଲିଲୁ ଏବେ ଲଦାଖ ତରଫ। ତ ଜାଣିନୁ ଆମେ ରାସ୍ତାରେ କ'ଣ ହେବ କ'ଣ ନାହିଁ। ଆଜି ଆମକୁ ରହିବାକୁ ପଡ଼ିବ କି ଗାଡ଼ି ଚଲେଇବାକୁ ପଡ଼ିବ, ଆମେ ଜାଣିନୁ। ହେଲେ ବି ଏଇ ଯେଉଁ ପୋଲିସ ଷ୍ଟାଫ୍ ଜଣକ ଥିଲେ, ବହୁତ ହି ହେଲ୍ପଫୁଲ୍ ଥିଲେ, ଆମକୁ ବହୁତ ଭଲ ଲାଗିଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଏତେ ସାରା କଷ୍ଟ କରୁଛି, ତ ଗୋଟେ କମେଣ୍ଟ ଆଉ ଲାଇକ୍ ତ କରିଦିଅନ୍ତୁ ୟାର। ଆପଣଙ୍କ କମେଣ୍ଟ ହେଲେ ମୋତେ ମୋଟିଭେସନ୍ ମିଳୁଛି, ତ ଆଗକୁ ଯିବାକୁ ଆହୁରି ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଜି ଦେଖା ହେବା ଗୋଟେ ପୁଣି ନ୍ୟୁ ବ୍ଲଗ୍ରେ।